ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ପରିଡ଼ା, କର୍କଟ ରୋଗ ବିଷୟରେ ସାଧାରଣତଃ ଆଗରୁ କର୍କଟ ରୋଗ ବିଷୟରେ ବି ମନକୁ ଗୋଟେ ଭୟ ଆସିଥାଏ। ଏବେ ବି ଆମେ ସହରାଞ୍ଚଳ କଥା କହିବା, ଗ୍ରାମାଞ୍ଚଳ କଥା କହିବା, ସମସ୍ତଙ୍କ ଭିତରେ କ୍ୟାନ୍ସର ନାଁ ଶୁଣିଲେ ହିଁ ମନକୁ ଗୋଟେ ଡର ଆସେ, ଗୋଟେ ଭୟ ଆସେ। ଇଏ ରୋଗର ଭୟାବହତା ଅଧିକ ନା ଆକୁ ଆମେ ଅଧିକ ଟିକେ ଡରିଯାଉ? କାହିଁକି ଏ ରୋଗକୁ ନାଁ ଶୁଣିଲେ ଆମକୁ ଏତେ ଡର ଲାଗେ?
ସମସ୍ତଙ୍କୁ ମୋର ନମସ୍କାର। ମୁଁ All India Institute of Medical ସାଇନ୍ସରେ ଦୀର୍ଘ ଦିନ ହେଲା ଅଙ୍କୋଲୋଜି ବିଭାଗର ପ୍ରଫେସର ଅଛି। ମୋର ଯାହା ଏକ୍ସପିରିଏନ୍ସ, କ୍ୟାନ୍ସର ଗୋଟେ ରୋଗ, ଏହାକୁ ମୋଟେ ଡରିବା ଦରକାର ନାହିଁ। ତା ସାଙ୍ଗେ ସାଙ୍ଗେ ଡର ବି ଟିକେ ମନରେ ରହିବା ଦରକାର। ଯେମିତି ଆମେ ଅଲଗା ରୋଗକୁ ଯେମିତି ଭାବୁଛନ୍ତି, ଏଇଟାକୁ ସେମିତି ବି ଗୋଟେ ରୋଗ ବୋଲି ଭାବିବା। କାରଣ ଆମେ ଭାବୁଛୁ ଯେ ଆମେ ଗଲେ ହସ୍ପିଟାଲ କ୍ୟାନ୍ସର ବାହାରିଯିବ, ସେମିତି ନୁହଁ। ଯେମିତି ଅଲଗା ଅଲଗା ରୋଗ ବି ବାହାରି ଯାଉଛି, ସେମିତି କ୍ୟାନ୍ସର ବି ଗୋଟେ ରୋଗ। ଯଦି ଆପଣ ହସ୍ପିଟାଲକୁ ଆସିବେ କେତେବେଳେ କିଛି ପରୀକ୍ଷା କରିବା ପାଇଁ, ଏଇଟା ବି ବାହାରିପାରେ। କିନ୍ତୁ that does not mean କି ଆପଣ ହସ୍ପିଟାଲ ଆସିଲେ କ୍ୟାନ୍ସର ବାହାରିଯିବ। ଆମେ କ୍ୟାନ୍ସରକୁ ଡରିକିରି ଘରେ ବସିବା ଆଉ ରୋଗ ବଢ଼େଇକିରି ହସ୍ପିଟାଲକୁ ଆସିବା ଆଉ ରୋଗକୁ ଦାୟୀ କରିବା ଯେ ଏଇ ରୋଗ ହେଲା ବୋଲି ଆମେ ମରିଗଲେ, ସେମିତି ନାହିଁ। ଆମେ ଲୁଜ୍ ମୋସନରେ ବି ମରିଯାଉଛୁ, ଆମେ ଲିଭର ଡିଜିଜ୍ରେ ବି ମରିଯାଉଛୁ, ଆମେ ହାର୍ଟ ଡିଜିଜ୍ରେ ବି ମରିଯାଉଛୁ, କିନ୍ତୁ ତାକୁ ତ ଡରୁନୁ, କ୍ୟାନ୍ସରକୁ କାହିଁ ଡରୁଛୁ? ସୋ କ୍ୟାନ୍ସରକୁ ଆମେ ଡରିବାନି। କ୍ୟାନ୍ସର ବି ଗୋଟେ ଅଲଗା ରୋଗ ଭଳିଆ ଗୋଟେ ରୋଗ, କିନ୍ତୁ ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ।
ନିଶ୍ଚିତ ଭାବରେ। କିନ୍ତୁ ଅନେକ ସମୟରେ ଆମେ ଦେଖିଛେ, ଯେମିତିକି ଆମେ ଡାଇବେଟିସ୍ କଥା କହିବା, ଇଏ ଗୋଟେ ଜେନେଟିକ୍ ବୋଲି କୁହାଯାଏ, ବଂଶଗତ ଥାଏ। ଯଦି ବାପାଙ୍କର ଥାଏ, ଛୁଆଙ୍କ ପାଖକୁ ଆସିବାର ପସିବିଲିଟି ଅଧିକ ଥାଏ। ତ ସେ କେସ୍ରେ ଯଦି ଆମେ କ୍ୟାନ୍ସରକୁ ଦେଖିବା, କ'ଣ ଇଏ ଛୋଟ ପିଲାମାନଙ୍କ ପାଖରେ ବି ଦେଖାଯାଏ ଏବଂ କ'ଣ ଇଏ ବି ଜେନେଟିକ୍?
କ୍ୟାନ୍ସର ବି ଜେନେଟିକ୍ ଥାଏ, କିନ୍ତୁ ମୁଁ ଆଉ ଥରେ ଆଉ ଟିକେ ମୂଳକୁ ଆସିବି। ଆମେ ଯେଉଁ ଡରିବା କଥା ମୁଁ କହିଲି, ଆମେ ଡରିବାନି। କାରଣ ଦେଖନ୍ତୁ, ଆମେ ଯଦି 50 ବର୍ଷ ତଳକୁ ଯିବା, ଆମେ ହଇଜାରେ ବି ଲୋକ ମରିଯାଉଥିଲେ, ହଇଜାକୁ ବି ଲୋକ ଡରୁଥିଲେ, ରାସ୍ତାଘାଟ ବା ଘର ଦ୍ୱାର ବି ବନ୍ଦ ହେଇଯାଉଥିଲା। କିନ୍ତୁ ଆଜିକାଲି କିଏ ହଇଜାକୁ ଡରୁଛି କି? କେହି ଡରୁନାହାନ୍ତି। ସୋ ମୋତେ ଲାଗୁଛି ଆମେ ଏଇ ବିଷୟ ଡିସ୍କସନ୍ କରି କରିକିରି ଏତେ ଦିନ ହେଇଗଲାଣି। ମୋତେ ଲାଗୁଛି ଆଉ ଆଗକୁ 10, 2 ବର୍ଷ, 5 ବର୍ଷ ଭିତରେ, କାରଣ ଲୋକଙ୍କ ପାଖରେ ଏତେ ଇନଫର୍ମେସନ୍ ଅଛି, କ୍ୟାନ୍ସର ରୋଗକୁ ବି କେହି ଡରିବେନି ଆଉ ଡରିବା ବି ଉଚିତ ନୁହଁ, ନମ୍ବର ୱାନ୍। ନମ୍ବର ଟୁ, ମୁଁ ଯେତେବେଳେ କ୍ୟାନ୍ସର ପଶିଲି 1990ରେ, ସେତେବେଳେ କ୍ୟାନ୍ସର ପାଇଁ କିଛି ଟ୍ରିଟମେଣ୍ଟ ନଥିଲା। ତଥାପି ମୁଁ କ୍ୟାନ୍ସର ପେସେଣ୍ଟରେ ପଶିଥିଲି ଯେ ଲୋକଙ୍କ ସାଙ୍ଗରେ ଯଦି ଡିସ୍କସନ୍ କରିବି, ଲୋକମାନେ ଯଦି ଆର୍ଲି ଷ୍ଟେଜ୍ରେ ଏଟାକୁ ବୁଝିବେ ଆଉ ଆର୍ଲି ଷ୍ଟେଜ୍ରେ ଆସିବେ। ଆଉ କ୍ୟାନ୍ସର ପାଖରେ ଆକ୍ଚୁଆଲି ବହୁତ ଭଲ ଗୁଣ, ଯେଉଁଟା କ୍ୟାନ୍ସରର କେହି ଡିସ୍କସ୍ କରୁନାହାନ୍ତି, କ୍ୟାନ୍ସର is ପ୍ରିଭେଣ୍ଟେବଲ୍। ଆମର ଯେତିକି ସପୋଜ 100 ଜଣଙ୍କ କ୍ୟାନ୍ସର ହେଉଛି, ଆମର 50ରୁ 60% କ୍ୟାନ୍ସର ହେଉଛି ପ୍ରିଭେଣ୍ଟେବଲ୍। ଆମେ ଯଦି ସେଇ ଯେଉଁ ଜିନିଷ ଗୁଡ଼ା ଆମକୁ କ୍ୟାନ୍ସର କରୁଛି, ଯଦି ଆମେ ତା ପାଖକୁ ନ ଯିବା, ତାହେଲେ କ୍ୟାନ୍ସର ହେବନି। ସୋ ଡରିବା କାହିଁକି ଆମେ?
ଶ୍ରୀଯୁକ୍ତ ପରିଡ଼ା, ସେଇ ପ୍ରିକସନ୍ ଗୁଡ଼ିକ ଆମେ, ସେଇ ପ୍ରିଭେନ୍ସନ୍ ଗୁଡ଼ିକ ଆମେ ଟିକେ ଡିସ୍କସ୍ କରିଦେବା ଯେ କୋଉ କୋଉ ପ୍ରିଭେନ୍ସନ୍ ପ୍ରତିଟି ବ୍ୟକ୍ତିବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏବଂ ତା ସହିତ ଯେଉଁ ଆପଣ କହିଲେ କି ଯଦି ଆମେ ଜାଣିବା, ତ ଜାଣିବା ପାଇଁ ତାର ସିମ୍ପଟମ୍ସ ବି ଜାଣିବାର ଆବଶ୍ୟକତା ରହିଛି। ତାର ଲକ୍ଷଣ କ'ଣ ରହିଛି, ଲୋକମାନେ କେମିତି ଜାଣିବେ କି ସେମାନେ କ୍ୟାନ୍ସରରେ ପୀଡ଼ିତ ବା ଷ୍ଟେଜ୍ 1 ହଉ, ଷ୍ଟେଜ୍ 2 ବା କୋଉ ଫେଜ୍ରେ ସେମାନେ ରହିଛନ୍ତି?
ପ୍ରଥମତଃ ମୁଁ ସମସ୍ତଙ୍କୁ କହିବି ଯେ ଆମେ କ୍ୟାନ୍ସର ହେବା ପରେ ହେବାକୁ ଯିବାନି, ଦେବାନି। ଆମର 50% ଯେଉଁଟା ଟବାକୋ ରିଲେଟେଡ୍ କ୍ୟାନ୍ସର ହେଉଛି, ଆମର 50%, ଆମେ ଯଦି ଟବାକୋ ନ ଖାଇବା, ଟବାକୋ ଇନ୍ ଏନି ଫର୍ମ, ମୁଁ କହୁଛି ସ୍ମୋକିଂ ହେଉଛି, ଚିୱିଂ ହେଉଛି, ଟବାକୋ ଇନ୍ ଏନି ଫର୍ମ, ଯଦି ଆମେ ତାକୁ ନ ଖାଇବା, ଆମର ଏଠି 50% କ୍ୟାନ୍ସର ଏଇଠି ବନ୍ଦ ହେଇଗଲା। କିନ୍ତୁ ଆମେ କ'ଣ କରୁଛନ୍ତି? ଆମେ ଖାଉଛନ୍ତି ଆଉ ଏକ୍ସପେକ୍ଟ ବି କରୁଛନ୍ତି ଯେ ଆମକୁ କ୍ୟାନ୍ସର ହେବନି। ସେଇଟା ନୁହଁ। ଆମେ ଯଦି 110 ସ୍ପିଡ଼ରେ ଗାଡ଼ି ଚଲେଇବା, ତାହେଲେ ଆକ୍ସିଡେଣ୍ଟ ହେବ ହିଁ ହେବ। ସେ ପାଇଁ ଚଲେଇବା କାହିଁକି? ଆକ୍ସିଡେଣ୍ଟ ହେବ କାହିଁକି? ସେ ପାଇଁ ଆମେ ଖାଇବାନି ମୋଟେ, ଟବାକୋ ପାଖକୁ ଯିବାନି। ଆମର 50ରୁ 60% ଏଇଠି କ୍ୟାନ୍ସର ବନ୍ଦ ହେଇଗଲା। ତାପରେ ରହିଲା ଆମର ଇନଫେକ୍ଟିଭ୍ କ୍ୟାନ୍ସର। ଇନଫେକ୍ଟିଭ୍ କ୍ୟାନ୍ସର ଯେମିତି କିଛି ଭାଇରସ୍ ଅଛନ୍ତି, ଲାଇକ୍ ହ୍ୟୁମାନ୍ ପାପିଲୋମା ଭାଇରସ୍ ଅଛି, ଲିଭର ହେପାଟାଇଟିସ୍ ବି ଭାଇରସ୍ ଅଛି, ସି ଭାଇରସ୍ ଅଛି। ଏଇ ଯଦି ଭାଇରସ୍ ମାନଙ୍କର ଆମେ ଯଦି ଟୀକା ନେଇଗଲେ, ଆଉ 15% କ୍ୟାନ୍ସର ହେଲାନି ଆମକୁ। ସୋ ଏଇଠି ତ 70ରୁ 75% ଆମେ ଆଗ ଏତିକି ତ ବନ୍ଦ କରିବା, ତାପରେ ଆମେ ଡିସ୍କସନ୍ କରିବା ବାକି 25%କୁ ଆମେ କ'ଣ କରିବା। 25% ଭିତରୁ ଆପଣ ଯେମିତି କହିଲେ ଜେନେଟିକ୍ର କିଛି ଟ୍ରିଟମେଣ୍ଟ ନାହିଁ, ତ ସେଥିରେ ଆମେ ଆର୍ଲି ଡାଇଗ୍ନୋସିସ୍ ଉପରେ ଷ୍ଟ୍ରେସ୍ ଦେବା। କିନ୍ତୁ ଆମେ ସେ ପ୍ରିଭେଣ୍ଟେବଲ୍ ଯେତିକି ଆମେ ତାକୁ କରିପାରୁନୁ, ଯେଉଁଟା ବିଗର ଚଙ୍କ, ସେଇଥିରେ ଆମର ମ୍ୟାକ୍ସିମମ୍ ରିସୋର୍ସ ସ୍ପେଣ୍ଡ ହେଇଯାଉଛି ଆଉ ଆମେ ସେଇ ଜିନିଷକୁ ଡିସ୍କସନ୍ କରିଚାଲିଛୁ।
ତ ଜଣେ କଲର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଦେବା, ତାପରେ ଆମେ ଆଗକୁ ଆଲୋଚନା କରିବା। ପଚାରନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି? ଆମ ସହିତ ଡକ୍ଟର ଦିଲ୍ଲୀପ କୁମାର ପରିଡ଼ା, କର୍କଟ ରୋଗ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଆପଣଙ୍କର ପ୍ରଶ୍ନ ପଚାରନ୍ତୁ।
ନମସ୍କାର।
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 ମୁଁ ବଲାଙ୍ଗୀରରୁ ବଳରାଜ ସୁନା କହୁଥିଲି।
କୁହନ୍ତୁ।
ମୁଖ୍ୟତଃ କୋଉ କାରଣ ଦ୍ୱାରା ମାନେ କ୍ୟାନ୍ସରଟା ବେଶୀ ବ୍ୟାପିଥାଏ? ମାନେ କୋଉ ଜିନିଷ ଉପରେ ଆମେ ବେଶୀ ଧ୍ୟାନ ଦେବା, କୋଉ ଜିନିଷ ତାମାନେ ନ କରିଲେ ଆମକୁ କ୍ୟାନ୍ସର ହବନି?
ଓକେ।
ଅଲରେଡି ଆମେ ଡିସ୍କସ୍ କରିସାରିଛେ ସେ ବିଷୟରେ, ଆପଣ ଆଉ ଟିକେ।
ଦେଖନ୍ତୁ, ମୁଁ ଅଲରେଡ଼ି କହିସାରିଲିଣି ଆମର ଟବାକୋ।
ହଁ।
କିନ୍ତୁ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଯେ କ୍ୟାନ୍ସର ହେଲେ ତାର ଅର୍ଲି ଲକ୍ଷଣ କ'ଣ, ସେଇଟା ମୁଁ କହିଦେଉଛି।
ହୁଁ।
ଗୋଟେ ୱାର୍ଣ୍ଣିଂ ସାଇନ୍ ଆମର ସାତଟା ଜିନିଷ ଅଛି। କିନ୍ତୁ ସେ ସାତଟା ଜିନିଷ ବି ସେଟା ଆକ୍ଚୁଆଲି ଯେଉଁମାନେ ମେଡ଼ିକାଲ ପଢ଼ୁଛନ୍ତି ତାଙ୍କ ପାଇଁ ଠିକ୍, ଜେନେରାଲ ପବ୍ଲିକ୍ ପାଇଁ ଆୱାରନେସ୍ ପାଇଁ ମୁଁ କହେ ସାତଟା ଜିନିଷ ମନେ ରଖିବା ଦରକାର ନାହିଁ। ଏନି ଆବନର୍ମାଲ୍ ସିମ୍ପଟମ୍ ମାନେ ଆପଣଙ୍କର କିଛି ବି ସିଷ୍ଟମରେ ଯଦି କିଛି ଅସ୍ୱାଭାବିକ ଲକ୍ଷଣ ଦେଖାଗଲା ଅସ୍ୱାଭାବିକ ସମୟ ପର୍ଯ୍ୟନ୍ତ, ସପୋଜ ମୁଁ କେଉଁଠି ଯାଇଛି ମେଳାକୁ, ଟିକେ ବଡ଼ ପାଟିରେ କଥା କହିଲି, ମୋର ଗଳା ବସିଗଲା, ସେଇଟା ଏକ୍ସପେକ୍ଟେଡ଼ କି 3 ଦିନ 5 ଦିନରେ ଠିକ୍ ହେଇଯିବ।
ହୁଁ। ହୁଁ। ଓକେ।
ଯଦି ସେଇ ଗଳା ବସିବାଟା 3 ମାସ ପର୍ଯ୍ୟନ୍ତ ଠିକ୍ ହେଉନି, ତାହେଲେ ମୁଁ ଡାକ୍ତର ଦେଖାଇବା ଦରକାର।
ହୁଁ।
ଯଦି ମୋର ବ୍ରେଷ୍ଟରେ କିଛି ଲମ୍ପ ରହିଲା, ବ୍ରେଷ୍ଟ ଭିତରେ ଲମ୍ପ ରହିବାଟା ନର୍ମାଲ, କାରଣ ବ୍ରେଷ୍ଟ ଗୋଟେ ହର୍ମୋନାଲ ଅର୍ଗାନ, ତା ଭିତରେ ଲମ୍ପ ହେବାଟା ନିହାତି ଦରକାର, ସେଟା ବ୍ରେଷ୍ଟ ଫିଡ଼ିଂ ପାଇଁ ଫ୍ରମ୍ ଟାଇମ୍ ଟୁ ଟାଇମ୍। କିନ୍ତୁ ଯଦି ଗୋଟେ ଆବନର୍ମାଲ ଲମ୍ପ ହେଲା, ସେଇଟା ପରସିଷ୍ଟ କଲା କିମ୍ବା ବଢ଼ିଲା, ମୁଁ ଯାଇକରି ଡାକ୍ତରକୁ ଦେଖାଇବା ଦରକାର। ମୋର ନାକର ହେଲା, ପାଟିରୁ ହେଲା, ଝାଡ଼ା ମଳଦ୍ୱାରରୁ ହେଲା କି ପରିସ୍ରା ବାଟରୁ ହେଲା, କିଛି ଯଦି ଅସ୍ୱାଭାବିକ ରକ୍ତସ୍ରାବ ହେଲା ଆଉ ସେଟା କଣ୍ଟିନ୍ୟୁ କଲା, ଥରେ ଦୁଇଥର ନୁହଁ, କଣ୍ଟିନ୍ୟୁ କଲା, ସପୋଜ ଗୋଟେ ମାସ 2 ମାସ, ତାହେଲେ ମୁଁ ଯାଇକି ଡାକ୍ତର। ଏନି ଅସ୍ୱାଭାବିକ ଲକ୍ଷଣ ଅସ୍ୱାଭାବିକ ଟାଇମ୍ ପିରିୟଡ଼ ପର୍ଯ୍ୟନ୍ତ ଯଦି ଦେଖାଗଲା, ତାକୁ ଯେତେ ଜଲ୍ଦି ମୁଁ ଯାଇକରି ପରୀକ୍ଷା କରେଇକରି ଏକ୍ସକ୍ଲୁଡ଼ କରିଦେବି। ମୁଁ କହୁନି ଯେ ସେଟା କ୍ୟାନ୍ସର ନିଶ୍ଚୟ ହେଇଥିବ, ଏକ୍ସକ୍ଲୁଡ଼ କରେଇଦେବି। ଏତିକି ଯଦି ଆମର ହେଇଯିବ, ଆମର ସବୁଯାକ କ୍ୟାନ୍ସର ଡିଜିଜ୍ ଅର୍ଲି ଷ୍ଟେଜ୍ରେ ଧରାପଡ଼ିବ ଆଉ କ୍ୟୁର୍ ବି ହେଇଯିବ।
ନିଶ୍ଚିତ ଭାବରେ ଅତି ସୁନ୍ଦର ଭାବରେ ଆପଣ ବୁଝେଇଲେ ଏବଂ ଯେଉଁ କଥା ଆପଣ କହିଲେ, ଯେଉଁ ଯେଉଁ ପ୍ରିଭେନ୍ସନ୍ ଗୁଡ଼ିକ ଆମେ ନେବାର ଆବଶ୍ୟକତା ରହିଛି, ଟବାକୋ ରିଲେଟେଡ୍ ହେଉ ବା ଜେନେଟିକ୍ ହେଉ ବା ଭ୍ୟାକ୍ସିନ୍ ଦ୍ୱାରା ଆମେ କ୍ୟାନ୍ସରକୁ ପ୍ରିଭେଣ୍ଟ କରିପାରୁଛେ, ତା ଉପରେ ମଧ୍ୟ ଗୁରୁତ୍ୱ। ବାକି ଯେଉଁ 25% ଆପଣ କହିଲେ, ସେ ବିଷୟରେ ଆମେ ଆଲୋଚନା କରିବା। ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ପଚାରନ୍ତୁ ଆପଣଙ୍କର ପ୍ରଶ୍ନ।
ହଁ, ମୁଁ ଦୀନବନ୍ଧୁ ବାରିକ କହୁଛି।
ଆଜ୍ଞା, କୁହନ୍ତୁ।
ଇଏ କ'ଣ କି ମୋତେ ନନ୍ ହଜକିନ୍ ଲିମ୍ଫୋମା ହେଇଥିଲା 2020ର କୋଭିସିଲ୍ଡ ଟୀକା ନେଲା ପରେ। ତାପରେ ବର୍ତ୍ତମାନ ମୋତେ ପ୍ରଶ୍ନ ହେଉଛି, ବର୍ତ୍ତମାନ ଟ୍ରିଟମେଣ୍ଟ ହେଇସାରିଛି, ଛଅଟା କେମୋ ନେଇସାରିଲା ପରେ ବର୍ତ୍ତମାନ ହେଉଛି କେମିତି ଭଲ ରହିବି? ଯେମିତି ବର୍ତ୍ତମାନ ପ୍ଲାଟଲେଟ୍ କମ୍ ଅଛି ଆଉ ତାପରେ ହିମୋଗ୍ଲୋବିନ୍ ବାରମ୍ବାର କମ୍ ରହୁଛି, ୟାର କ'ଣ ଚିକିତ୍ସା କରାଯିବ, ସେଇଟା ଗୋଟେ ମୋତେ ଗୋଟେ ମାନେ ଆଡଭାଇସ୍ ଦିଅନ୍ତୁ।
ଓକେ। ଡକ୍ଟର ପରିଡ଼ା।
Lymphoma is a treatable as well as curable disease. ମୋତେ ତ ଠିକ୍ ସେ ନ୍ୟାଚୁରାଲି ଟିଭି ପ୍ରୋଗ୍ରାମରେ ଜାଣି ହେବନି କେଉଁ ଷ୍ଟେଜ୍ରେ ଥିଲା ଆଉ କ'ଣ ଟ୍ରିଟମେଣ୍ଟ ହେଇଛି, କିନ୍ତୁ ମୁଁ ଏତିକି କହିବି, ଏଇଟା ଗୋଟେ ଟ୍ରିଟେବଲ୍ ମାନେ ଟ୍ରିଟମେଣ୍ଟ ତା ପାଇଁ ଅଛି, ଆଉ କ୍ୟୁରେବଲ୍ ଡିଜିଜ୍। ଯଦି stage one, stage two ଥିବ, ଏଇଟା ନିଶ୍ଚୟ କ୍ୟୁର୍ ହେଇଯିବ। ଆଉ ଆପଣଙ୍କର ଯିଏ ଚିକିତ୍ସା କରୁଛନ୍ତି ଡାକ୍ତର, ସେମାନେ ନିଶ୍ଚୟ ଆପଣ କହିଥିବେ ଯେ ଛଅଟା ସାଇକେଲ କେମୋଥେରାପି ସରିଲା, ତାପରେ ସେମାନେ ପରୀକ୍ଷା କରିବେ ଯେ ବଡି ଭିତରୁ ସବୁଯାକ କ୍ୟାନ୍ସର ସେଲ୍ ଯାଇଛି ନା ଆଉ କିଛି ଅଛି, ସେ ଅନୁସାରେ ଆପଣଙ୍କୁ ଆଗକୁ ସେମାନେ ବତେଇବେ।
ନିଶ୍ଚିତ ଭାବରେ। ତ ଡକ୍ଟର ପରିଡ଼ା, ଯାହା ଆମେ ଆଲୋଚନା କରୁଥିଲେ ଏବଂ ଅନେକ କେସ୍ରେ ଏମିତି ଆସେ ଯେ ଟବାକୋ କଥା କହିବା, ଭ୍ୟାକ୍ସିନ୍ କଥା କହିବା, ବାକି ଯେଉଁ ପ୍ରିଭେନ୍ସନ୍ ଆପଣ କହିଲେ, ଜେନେଟିକ୍ କଥା କହିବା, ଆକୁ ଛାଡ଼ି ଦେଇକି ମଧ୍ୟ ଅନେକ ଲୋକଙ୍କ କ୍ଷେତ୍ରରେ ବିନା ଟବାକୋରେ ବି ସେମାନଙ୍କୁ କ୍ୟାନ୍ସର ହେଇଥାଏ।